2024 ନିର୍ବାଚନରେ ଅନୁଗୁଳ ଇତିହାସ ରଚିବ। ଏଯାଏଁ ଅନୁଗୁଳ ଜିଲ୍ଲାରୁ ଜଣେ ବି ବିଧାୟିକା ହେବାର ସୌଭାଗ୍ୟ ପାଇପାରି ନାହାନ୍ତି। କିନ୍ତୁ ଆଗାମୀ ନିର୍ବାଚନରେ ଅନନ୍ୟ ଦୁଇ ଜଣ ମହିଳା ବିଧାୟିକା ହେବେ ବୋଲି ଅନୁମାନ କରାଯାଉଛି। ବିଜୁ ଜନତା ଦଳ ଦୁଇ ମହିଳାଙ୍କୁ ଦଳୀୟ ଟିକେଟ ଦେବାକୁ ଯୋଜନା କରୁଥିବାରୁ ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଗଲାଣି। କେଉଁ ନେତାଙ୍କ କଟିବ ଟିକେଟ, କେଉଁ ନେତାଙ୍କ ପତ୍ନୀ କିମ୍ବା ବୋହୂ ମଇଦାନକୁ ଓହ୍ଲାଇବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଅନୁଗୁଳ ଜିଲ୍ଲାରେ ରହିଛି ପାଲଲହଡ଼ା, ତାଲଚେର, ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ପାଲଲହଡ଼ାରୁ ମୃତ୍ୟୁଞ୍ଜୟ ପାଲ, ପବିତ୍ର ମୋହନ ପ୍ରଧାନ, ନାରାୟଣ ସାହୁ, ଧରଣୀଧର ପ୍ରଧାନ, ବିବୁଧେନ୍ଦ୍ର ପ୍ରତାପ ଦାସ, ଡାକ୍ତର ନୃସିଂହ ସାହୁ, ଧର୍ମେନ୍ଦ୍ର ପ୍ରଧାନ, ରବିନାରାୟଣ ପାଣି, ମହେଶ ସାହୁ, ମୁକେଶ ପାଲ ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ସେହିପରି ତାଲଚେରର ବିଧାୟକ ହୋଇଛନ୍ତି ପବିତ୍ର ମୋହନ ପ୍ରଧାନ, ମଦନ ମୋହନ ପ୍ରଧାନ, ବ୍ରଜକିଶୋର ପ୍ରଧାନ, କୁମରଚନ୍ଦ୍ର ବେହେରା, ବୃନ୍ଦାବନ ବେହେରା, ଭଜମନ ବେହେରା ଓ ମହେଶ ସାହୁ। ଅପରପକ୍ଷରେ ଆଠମଲ୍ଲିକରୁ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ଦଶରଥ ପ୍ରଧାନ, ଦୀପିକା ରାଉଳ, ରାଜା କିଶୋର ଚନ୍ଦ୍ର ଦେବ, କ୍ଷେତ୍ରମୋହନ ପାଣିଗ୍ରାହୀ, ସୁରେନ୍ଦ୍ର ପ୍ରଧାନ, ରାଜକିଶୋର ପ୍ରଧାନ, ଭଜମନ ବେହେରା, ବାଳକୃଷ୍ଣ ପଟ୍ଟନାୟକ, ଅମରନାଥ ପ୍ରଧାନ, ନଗେନ୍ଦ୍ର କୁମାର ପ୍ରଧାନ, ସଞ୍ଜୀବ କୁମାର ସାହୁ ଓ ରମେଶ ଚନ୍ଦ୍ର ସାଏ। ଅନୁଗୁଳରୁ ଗିରିଜାଭୂଷଣ ଦତ୍ତ, କୃପାସିନ୍ଧୁ ଭୁକ୍ତା, ହୃଷିକେଶ ତ୍ରିପାଠୀ, କୁମୁଦ ଚନ୍ଦ୍ର ସିଂ, ଦେବରାଜ ସାହୁ, ଅଦ୍ୱୈତ ପ୍ରସାଦ ସିଂ, ସନ୍ତୋଷ କୁମାର ପ୍ରଧାନ, ପ୍ରଫୁଲ୍ଲ ମିଶ୍ର, ରମେଶ ଜେନା, ରଜନୀକାନ୍ତ ସିଂ ବିଧାୟକ ହେବାର ଗୌରବ ହାସଲ କରିଛନ୍ତି। ଏଯାବତ୍ ଛେଣ୍ଡିପଦାରୁ ବିଧାୟକ ହୋଇଛନ୍ତି ପଦ ନାୟକ, ନବଘନ ନାୟକ, ଭଜମନ ବେହେରା, ଖଗେଶ୍ୱର ବେହେରା, ସୁଶାନ୍ତ କୁମାର ବେହେରା। ଗାଇମୋଡ଼ ଦେଖିଲେ ଅନୁଗୁଳ ଜିଲ୍ଲାରୁ 40 ଜଣ ନେତା ବିଧାୟକ ହେବାର ଗୌରବ ହାସଲ କରିଛନ୍ତି। କିନ୍ତୁ ଜଣେ ବି ନାରୀ ନେତ୍ରୀ ବିଧାନସଭାକୁ ଯିବାରେ ସଫଳ ହୋଇନାହାନ୍ତି। ଏବେ କିନ୍ତୁ ନୂଆ ଇତିହାସ ରଚିବ ଅନୁଗୁଳ। ଗୋଟିଏ ପଟେ ସଂସଦ ଓ ବିଧାନସଭାରେ 33% ମହିଳା ପ୍ରତିନିଧିତ୍ୱ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇଛି। 2024ରେ ଏହା ଲାଗୁ ହେବାର ନଥିଲେ ମଧ୍ୟ ମାଇଲେଜ ନେବା ପାଇଁ ରାଜନୈତିକ ଦଳଗୁଡ଼ିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛନ୍ତି। ଏ କ୍ଷେତ୍ରରେ ବିଜୁ ଜନତା ଦଳ ଆଗରେ ରହିଛି। 2024ରେ ହିଁ ବିଜେଡି 33 ଶତକଡ଼ାରୁ ଅଧିକ ଆସନରେ ମହିଳାଙ୍କୁ ସୁଯୋଗ ଦେବାକୁ ରଣନୀତି କରିଛି। ତେଣୁ ଅନୁଗୁଳରେ ଅତି କମ୍ରେ ଦୁଇ ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବ, ଯାହାକୁ ନେଇ ଏବେକାର ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କାହିଁକିନା ମହିଳା ପ୍ରାର୍ଥୀ ହେଲେ ସେମାନଙ୍କ ଟିକେଟ କଟିବା ନିଶ୍ଚିତ। ଏଭଳି କ୍ଷେତ୍ରରେ ନିଜର ବୋହୂ, ପତ୍ନୀ ଓ ଝିଅ ପାଇଁ ନେତାମାନେ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି।